କଥା କଥାରେ ପ୍ରାୟ ସମସ୍ତେ କହନ୍ତି, ମୁଁ ମୁହେଁ ମୁହେଁ କହିଦିଏ, ମୁଁ ସିଧା ସିଧା ସତ କହିଦିଏ, ମୋର ଲୁଚା ଛପା କିଛି ନାହିଁ, ମୁଁ ପୁରା ସତ କହେ। ନିଜକୁ ନିଜେ ପ୍ରଶଂସାରେ ପୋତି ପକାଉଥିବା ମଣିଷମାନଙ୍କ ପାଇଁ ଅରୁଣ ସାହୁ ଏମିତି ଏକ କଥା କହିଛନ୍ତି ଯାହା ଠିକ୍ ଜାଗାରେ ଯାଇ ବାଜିବ। ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟିଏ କଥା ସେ କହିଛନ୍ତି, ଯେତେବେଳେ ଯୁକ୍ତିତର୍କ ହୁଏ ବା ଗୋଟିଏ ଘଟଣା ଉପରେ କଥା ରଖିଲା ବେଳେ ଅନ୍ୟର ତ୍ରୁଟିକୁ ଧରିଥିବା ଭଳି ବା ନିଜ ସପକ୍ଷରେ ସଫେଇ ଦେଉଥିବା ଭଳି ବା ନିଜ କଥାର ଗୁରୁତ୍ୱକୁ ସିଦ୍ଧ କରିବାକୁ ଉଦ୍ୟମ କଲାବେଳେ ଏଇଭଳି କଥା କୁହାଯାଏ। ମୁଁ ମିଛ କହେ ନାହିଁ, ମିଛ ମୋର ପସନ୍ଦ ନୁହେଁ, ମୋତେ ଜମାରୁ ମିଛ ଭଲ ଲାଗେ ନାହିଁ, ମୋର କେହି କିଛି କରିପାରିବେ ନାହିଁ, ମୁଁ ମୁହେଁ ମୁହେଁ କଥା କହିଦିଏ ଆଉ ସେଇଥିପାଇଁ ମୁଁ ହେଉଛି ସର୍ବଶ୍ରେଷ୍ଠ। ଏପରି ଅନେକ ବ୍ୟକ୍ତି ସମାଜରେ ରହିଛନ୍ତି, କିନ୍ତୁ ଏଠି ଅରୁଣ ସାହୁ ଏଇ କଥାକୁ ଦୁଇ ପ୍ରକାରରେ ବର୍ଣ୍ଣନା କରିଛନ୍ତି। ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ସତ କହୁଥିବା ବ୍ୟକ୍ତି ଏବଂ ସତ ଶୁଣୁଥିବା ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତିଙ୍କୁ ସେ ଗୋଟିଏ ଫ୍ରେମ୍ରେ ରଖି ଚିନ୍ତା କରିଛନ୍ତି। ଦର୍ଶକ ବନ୍ଧୁ, ଏ ସାଇତା ସତ ବିଜୁ ଜନତା ଦଳ ଏବଂ ଅରୁଣ ସାହୁଙ୍କର ରାଜନୈତିକ ଅଭିଜ୍ଞତାର ଏକ ପରିପ୍ରକାଶ ମାତ୍ର ବୋଲି କୁହାଯାଇପାରେ।